ସୁବର୍ଣ୍ଣପୁର ଜନ୍ମୁରା ଗାଁରେ ବ୍ୟାପିଲା ଝାଡ଼ାବାନ୍ତି। 41 ଆକ୍ରାନ୍ତ, 5 ଶିଶୁଙ୍କ ସମେତ 21 ରୋଗୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବେଡ୍ ଅଭାବରୁ ଖରା ଗରମରେ ବାରଣ୍ଡାରେ ଚାଲିଛି ଚିକିତ୍ସା। ଗଞ୍ଜାମ ଜଗନ୍ନାଥ ପ୍ରସାଦରେ 4 ଜଣଙ୍କୁ ଲଣ୍ଡା କରି ମାଡ଼ ମାରିବା ଘଟଣାରେ ତନାଘନା। 4 ଯୁବକଙ୍କୁ ଗିରଫ କରିବା ସହ 15 ଗ୍ରାମବାସୀଙ୍କ ନାଁରେ ମାମଲା ରୁଜୁ କଲା ପୋଲିସ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଭିଡିଓ। ଆହୁରି ସପ୍ତାହେ ସିଝିବ ସାରା ଓଡ଼ିଶା। ହିଟ୍ ୱେଭ୍ ୱାର୍ଣ୍ଣିଂ ନଥିବା କହିଲା ପାଣିପାଗ ବିଭାଗ। ସେପଟେ ଜୁନ୍ 1 ନୁହେଁ, 6 ବେଳକୁ କେରଳ, 15 ବେଳକୁ ଓଡ଼ିଶା ଛୁଇଁବ ମୌସୁମୀ।